ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ, ଖ୍ରୀଷ୍ଟିଆନ ମାନେ ଏକ ଉଚ୍ଚକୁ ଯାଇ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖାଉଅଛନ୍ତି। ଯୀଶୁ ଯେ ପ୍ରଭୁ ଅଟନ୍ତି, ସେଠାରେ ଅନେକ ଲୋକମାନେ ଏକତ୍ରିତ ହୋଇ ଜୀବିତ ପରମେଶ୍ୱରଙ୍କର ଉପାସନା କରୁଅଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ଦେଖାଉଅଛନ୍ତି ଯେ ପ୍ରଭୁ ଯୀଶୁ ସମସ୍ତଙ୍କ ଠାରୁ ଉଚ୍ଚ ପରମେଶ୍ୱର ଅଟନ୍ତି। ଆଉ ସେ ପାହାଡ଼, ପର୍ବତ, ନଦୀ, ନାଳ, ଝରଣା ଆମେ ଯାହା ଦେଖୁଅଛୁ, ତାହା ସେ ସମସ୍ତ ବିଷୟ ବନେଇ ଅଛନ୍ତି। ଆଉ ସେ ସମସ୍ତଙ୍କ ଉପରେ ଆଉ ସେ ପରମେଶ୍ୱର ଆମ ସମସ୍ତଙ୍କୁ ଦେଖନ୍ତି। ଆଜି ଆମମାନେ ଦେଖୁଅଛୁ, ସାରା ପୃଥିବୀରେ 195ଟି ଦେଶ ଅଛି। ସେ 195ଟି ଦେଶରୁ 120ଟି ଦେଶ ଖ୍ରୀଷ୍ଟିଆନ ଦେଶ ହେଲେ ମଧ୍ୟ ଖ୍ରୀଷ୍ଟିଆନ ମାନେ ବହୁତ ସଂଖ୍ୟାରେ ଅଛନ୍ତି। କିନ୍ତୁ ସେହି ଖ୍ରୀଷ୍ଟିଆନ ମାନଙ୍କ ଉପରେ ହିଁ ଅତ୍ୟାଚାର ହୁଏ, କାରଣ ଖ୍ରୀଷ୍ଟିଆନ ମାନେ କାହାକୁ ଦଙ୍ଗା କରନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ କାହାକୁ ତାଡ଼ନା କରନ୍ତି ନାହିଁ, ବରଂ ସେମାନେ ତାଡ଼ନାକୁ ସହିଯାଆନ୍ତି, ସେମାନେ ଅତ୍ୟାଚାରକୁ ସହିଯାଆନ୍ତି ଆଉ ସେମାନେ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ଧର୍ମ ଏକ ଶାନ୍ତିପ୍ରିୟ ଧର୍ମ ଅଟେ। ସେମାନେ ସର୍ବଦା ଦେଶ ପାଇଁ, ସମାଜ ପାଇଁ, ଲୋକଙ୍କ ପାଇଁ ହିତ ବିଷୟ ଚିନ୍ତା କରିଥାନ୍ତି ଏବଂ ପ୍ରାର୍ଥନା କରିଥାନ୍ତି। ତଥାପି ଖ୍ରୀଷ୍ଟିଆନମାନଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଲଗେଇ ସେମାନଙ୍କୁ ଅତ୍ୟାଚାର କରାଯାଉଅଛି। ତଥାପି ଆମେ ଦେଖୁଅଛୁ, ଯେତେ ଅତ୍ୟାଚାର କରାଯିବ, ସେତେ ପ୍ରଭୁ ଯୀଶୁଙ୍କର ନାମ ଉଚ୍ଚ ହେବ ଆଉ ସାରା ପୃଥିବୀର ଲୋକମାନେ ଜୀବନ୍ତ ପରମେଶ୍ୱରଙ୍କୁ ସ୍ୱୀକାର କରିବେ। ଆଜି ଆମମାନେ ଯେଉଁ ଭିଡ଼ିଓକୁ ଦେଖିଲୁ, ସେଠାରେ ଲୋକମାନେ ଜୀବିତ ପରମେଶ୍ୱରଙ୍କର ନାମ ଉଚ୍ଚା କରୁଅଛନ୍ତି। କେବଳ ଏତିକି ନୁହେଁ, ସାରା ପୃଥିବୀର କଣେ କଣେ ଆଜି ଜୀବିତ ପରମେଶ୍ୱରଙ୍କର ମହିମା ହୁଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖକୁ ଆଣିଅଛି। ଆପଣମାନେ ଏଇ ଭିଡ଼ିଓ ଦେଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ତାଡ଼ନା କରାଯିବ, ସେତିକି ଜୀବିତ ପରମେଶ୍ୱରଙ୍କର ମହିମାନ୍ୱିତ ହେବ ଆଉ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଗ୍ରହଣ କରୁଥିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ତାଡ଼ନା ଦିନ ପ୍ରତିଦିନ ସାରା ପୃଥିବୀରେ ବଢ଼ିବାରେ ଲାଗିଅଛି। ତାହା ଆଜି ଆମେମାନେ ସାରା ପୃଥିବୀରେ ଦେଖୁଅଛୁ। କିନ୍ତୁ ଏଥିମଧ୍ୟରେ ଅନେକ ଏହି ପ୍ରକାର ଜାଗା ଅଛି, ଯେଉଁଠାରେ ଲୋକମାନେ ବଢ଼ି ଚଢ଼ିକି ଜୀବିତ ପରମେଶ୍ୱରଙ୍କର ମହିମା କରନ୍ତି। ଆମ ଭାରତ ଦେଶରେ ମଧ୍ୟ ଅନେକ ସମୟରେ ଖ୍ରୀଷ୍ଟିଆନ ତାଡ଼ନା ହୁଏ, କିନ୍ତୁ ଅନେକ ନୂଆରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଅର୍ଥ, ଯେତେ ତାଡ଼ନା ହେବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ, ସେତିକି ନୂଆ ନୂଆ ଆତ୍ମା ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ ଆଉ ଜୀବିତ ପରମେଶ୍ୱରଙ୍କର ସ୍ତୁତି ଏବଂ ମହିମା କରିବେ। ମୋର ପ୍ରିୟମାନେ, ଆପଣମାନେ ଜାଣିଅଛନ୍ତି କି ପରମେଶ୍ୱରଙ୍କର ବାକ୍ୟ ଆଜି ଦିନମାନଙ୍କ ମଧ୍ୟରେ ଗୋଟି ଗୋଟି କରି ପୁରା ହେଇ ହେଇ ଯାଉଅଛି ଆଉ ଆମେମାନେ ତାହା ସ୍ୱଚକ୍ଷୁରେ ଦେଖୁଅଛୁ ଆଉ ସ୍ୱଚକ୍ଷୁରେ ଆମେମାନେ ତାହାକୁ ଦେଖିପାରୁଅଛୁ। କିନ୍ତୁ ଆମେମାନେ ଏହି ଯୁଗାନ୍ତ ସମୟରେ ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ସୁସମାଚାର ପ୍ରଚାର କରିବା ଆବଶ୍ୟକ ଅଟେ। ଆଜି ଅନେକ ଲୋକମାନେ ବିନାଶ ହେଉଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଆସିଲେ ଆଉ ସେ ଆମମାନଙ୍କୁ ଗୋଟିଏ କଥା କହିଲେ, ତୁମେମାନେ ଯାଅ ଏବଂ ସୁସମାଚାରକୁ ପ୍ରଚାର କର ଆଉ ଲୋକମାନଙ୍କୁ ଶିଷ୍ୟ କର, ବାପ୍ତିସ୍ମ ଦିଅ ଆଉ ସେମାନଙ୍କୁ ଚେଲା ବନାଅ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଅନେକ ଲୋକମାନେ ପରମେଶ୍ୱରଙ୍କୁ ଗ୍ରହଣ କରି ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଅଛନ୍ତି। ଆମେମାନେ ଏମିତି ପରମେଶ୍ୱରଙ୍କର କାର୍ଯ୍ୟକୁ କରିବା ଆବଶ୍ୟକ ଅଟେ, ଯାହାଫଳରେ ଆମେ ପିତାଙ୍କର ଇଚ୍ଛାକୁ ପୁରା କରିବା ଏବଂ ପରମେଶ୍ୱରଙ୍କ ନ୍ୟାୟ ଏବଂ ବିଚାର ଦିନରେ ଆମେ ନିର୍ଦ୍ଦୋଷ ସାବ୍ୟସ୍ତ ହେବା। ତେଣୁ ଆସନ୍ତୁ, ଆମେ ନିଜକୁ ବାକ୍ୟରେ, ଆତ୍ମାରେ, ପବିତ୍ରତାରେ, ବାକ୍ୟରେ ଆମେ ସ୍ଥିର ରହିବା ଏବଂ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ଆମେମାନେ ଭୟ ସହକାରେ ପ୍ରଭୁଙ୍କଠାରେ ଜୀବନ ବିତେଇବା। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।